ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବରପଦ ସେକ୍ସନ ଅଧୀନରେ ଟ୍ରାକ୍ଟରରେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଶାଳକାଠ ଚାଲାଣ ବେଳେ ମାଡ଼ି ବସିଲା ବନବିଭାଗ। ସୂଚନା ମତେ ରବିବାର ଦିନ 3 ଘଣ୍ଟା ସମୟରେ ବରପଦର ଦିଗରୁ ଏକ ଟ୍ରାକ୍ଟର ଟ୍ରଲି ତଳେ ଶାଳକାଠ ଉପରେ ଚିପ୍ସ ରଖି ଫିଲ୍ମ ଷ୍ଟାଇଲରେ କାଠ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ବନପାଳ ବୁଲି ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ପଲସଗୋରା ନିକଟରେ ଛକି ବସିଥିଲେ। ଆସୁଥିବା ଟ୍ରାକ୍ଟରକୁ ଅଟକାଇ ଯାଞ୍ଚ କରିବାରୁ ଉକ୍ତ ଟ୍ରାକ୍ଟର ଟ୍ରଲିରୁ 60 ଖଣ୍ଡ ଶାଳକାଠ ବାହାରିଥିଲା। ଉକ୍ତ ଟ୍ରାକ୍ଟର ଟ୍ରଲିରେ ଚୌକାଠ ଉପରେ ଚିପ୍ସ ବୋଝେଇ ନେଇ ଯାଉଥିଲା ଟ୍ରାକ୍ଟର। କାଠ ସହ ଟ୍ରାକ୍ଟର ଜବତ। ଏପଟେ ତିନି ଜଣଙ୍କୁ ଗିରଫ କରି ଅଟକ ରଖିଛି କଣ୍ଟାମାଳ ବନ ବିଭାଗ। ଏହି ଘଟଣାରେ ଗିରଫ ହୋଇଥିବା ତିନି ଜଣ ଯୁବକ ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ପର୍ତ୍ତିମାଳ ଗ୍ରାମର ଅଶନିକା ବାଟ, ବୟସ 30, ଉଡ଼େ ଗ୍ରାମର ବିନୋଦ ସେଠୀ, ବୟସ 24, ମସିନାଗୋରା ଗ୍ରାମର ରଞ୍ଜନ ମହାକୁଡ଼, ବୟସ 25। ଏମାନଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏହି ଚଢ଼ାଉରେ ବରପଦର ସେକ୍ସନ ଫରେଷ୍ଟର ବୁଲି ବେହେରା, ଫରେଷ୍ଟ ଗାର୍ଡ ସୁନୀଲ ପ୍ରଧାନ, ବେବି ମିଶ୍ର ଏବଂ ସ୍କ୍ୱାଡ୍ ପିଲାମାନେ ସାମିଲ ଥିଲେ। ବୌଦ୍ଧରୁ ପ୍ରସନ୍ନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।